ଚରିଗଲେ ଚାରା। ଚାରା ରୋପଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍। କାଗଜ କଲମରେ 2000 ଗଛ ଲାଗିଛି, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅଞ୍ଚଳରେ ଗଛ ଲଗାଇବା ଆଳରେ ଗାୟବ ହୋଇଛି ଟଙ୍କା। ଆରଟିଆଇର ତଥ୍ୟ କହୁଛି, ଚାରା ରୋପଣ, ଗାତ ଖୋଳିବା, ବାଉଁଶ ଜାଲି ଲଗାଇବା ବାବଦକୁ ବିଭିନ୍ନ ପର୍ଯ୍ୟାୟରେ ବିଲ୍ ହୋଇଛି ହଜାର ହଜାର ଟଙ୍କା। 2010-11ରେ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିନିକା ମିନି ଷ୍ଟାଡିୟମର ଭିତର ଓ ବାହାରେ 682ଟି ଚାରା ରୋପଣ ପାଇଁ ଟଙ୍କା ଆସିଥିଲା, କିନ୍ତୁ ଷ୍ଟାଡିୟମର ଭିତରେ ଓ ବାହାରେ ଗୋଟିଏ ବି ଗଛ ଲାଗିନି।
ଏଇ ଷ୍ଟାଡିୟମର ଦେଖନ୍ତୁ, ଏ ହେଉଛି ବାହାର ପଟର ଦୃଶ୍ୟ। ଏଇ ପଡ଼ିଆରେ ଗଛ ଲଗା ହେଇଛି ବୋଲି ଆରଟିଆଇରେ ଖୋଲାସା ହେଇଛି। ହେଲେ ଦେଖନ୍ତୁ, ଏଠି ବର୍ତ୍ତମାନ ଗୋଟିଏ ଗଛ ମଧ୍ୟ ନାହିଁ। ଆଉ ଏ ହେଉଛି ଦେଖନ୍ତୁ ବିନିକା ମିନି ଷ୍ଟାଡିୟମର ଦୃଶ୍ୟ। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଗଛ ମଧ୍ୟ ବଞ୍ଚି ନାହିଁ, ଗଛ ମଧ୍ୟ ନାହିଁ। ଏଠି 682 ଗୋଟି ଗଛ ଜଗା ହେଇଥିବା ଯାହା ଆରଟିଆଇରେ ଖୋଲାସା ହେଇଛି 2014 ମସିହାରେ। ଆଉ 2018ରେ ମଧ୍ୟ ଏଠି ବିଜୁ ଯୁବ ବାହିନୀ ତରଫରୁ 500 ଗଛ ଲଗା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟିଏ ଗଛ ବି ନାହିଁ। ପୁରା ଏଠି ବିଲ୍ ହେଇଛି, ଯେଉଁ ବାଉଁଶ ଭାଡ଼ା, ଗାତ ଖୋଲିବା ଏବଂ ସାର ଖତ ଦେବା ପାଇଁ ବିଲ୍ ହେଇଛି। ତ ଏଠିରୁ ସ୍ପଷ୍ଟ ଜଣାପଡ଼ୁଛି, ଏଠି ଦୁର୍ନୀତି ନୁହେଁ, ମହାଦୁର୍ନୀତି ହେଇଥିବା ଅଭିଯୋଗ ହୋଇଛି।
ଇଏ ହେଉଛି ବିନିକା ସହରର ବେତ୍ରାପଡ଼ାଠାରୁ ମହାନଦୀ ବ୍ରିଜ୍ ରାସ୍ତା ଦେଇ କାଡ଼ା ଅଫିସ ପର୍ଯ୍ୟନ୍ତ ରାସ୍ତା। ଏଠାରେ 150ଟି ଚାରା ଓ ଡଭଲା ଗ୍ରାମ ରାସ୍ତା କଡ଼ରୁ ଗୁପ୍ତିବନ୍ଧ ପର୍ଯ୍ୟନ୍ତ 316ଟି ଚାରା, ଏଭଳି ମୋଟ 1500 ଚାରା ରୋପଣ ପାଇଁ ବିଭିନ୍ନ ଫେଜ୍ରେ 2,56,000 ଟଙ୍କା ଅନୁଦାନ ଆସିଛି। କାଗଜ କଲମରେ ଗାତ ଖୋଳି ସାର ଖତ ଦେଇ ବାଉଁଶ ଜାଲି ଘେରାଇ ଚାରା ରୋପଣ ହୋଇଥିବା ଦେଖାଯାଇଛି। କିନ୍ତୁ ଏ ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ଗୋଟିଏ ବି ଗଛ ଲାଗିନି।
ଏଇଟା ଗୋଟେ ମହା ଦୁର୍ନୀତି ହେଉଛି ଇ ଉପରେ, ଗଛ ଚାରା ଉପରେ। ଦେଖୁନ୍, ଖରା ବି କେତେ ଜୋର ବଢ଼ି ବସଲାନ, ଗଛ ଲତା କାହିଁ ନାଇଁନ ରୋଡ଼ ତରା ମାନଙ୍କୁ ଠିଆ ହେବାର୍ ଲାଗି। ଇତାର ଉପରେ ଯଦି ଭଲ ତଦନ୍ତ କରାଯାଏତା, ବହୁତ କିଛି ଖୁଲାସା ହେଇଯାତା ଇ ରାଜ୍ୟ ସରକାରର ଏ ଗଛ ଚାରା ରୋପଣ ଉପରେ। ଆମେ ଦାବି କର୍ମା, ଇତାର ଉପରେ ଭଲ ତଦନ୍ତ କରାଯାଉ। ଯେତିକି ଟଙ୍କା ହେଇଥିଲା ସେତିକି ଟଙ୍କାର ଚାରା ଲଗାଯାଇଛି କାଏଁ? ଯଦି ଚାରା ଲଗାଯାଇଛି, ଗଛ ଗଲା କାହିଁ? ଆମେ 2000 ଗଛରେ ଦୁଇଟା ଗଛ ବି ତ କାହିଁ ନାଇଁ ଦେଖବାର ତାଲ, ଯେନ୍ ଯେନ୍ ଜାଗା ସେମାନେ ରୋପଣ କରିଥିଲେ।
ଇଏ ହେଉଛି ମହାନଦୀ ବ୍ରିଜ ରାସ୍ତା, କାଡ଼ା ଅଫିସ ବେତରାପଡ଼ା ରାସ୍ତା। ଆପଣ ଏ ରାସ୍ତାର ଦୃଶ୍ୟ ମଧ୍ୟ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଗୋଟିଏ ଗଛ ମଧ୍ୟ ନାହିଁ। ଏଠି ମଧ୍ୟ 150 ଚାରା ଲଗାଯାଇଛି ବୋଲି ଯାହା ଆରଟିଆଇରେ ଖୁଲାସା ହେଇଛି। ତ ଏହି ଦୃଶ୍ୟକୁ ଦେଖନ୍ତୁ, ଏଠି ଗୋଟିଏ ଗଛ ନଥିବାରୁ ଏଠି ଦୁର୍ନୀତି ହେଇଥିବା ସ୍ପଷ୍ଟ ବାରି ହେଉଛି।
ଇଏ ତ ଦେଖିଲେ 2010-11 କଥା। 2018 ମସିହାରେ ପୁଣି ଥରେ ବିଜୁ ଯୁବ ବାହିନୀ ପକ୍ଷରୁ ମିନି ଷ୍ଟାଡିୟମ ଭିତରେ 500ରୁ ଅଧିକ ଚାରା ରୋପଣ ପାଇଁ ଯୋଜନା ହେଲା। ତତ୍କାଳୀନ ଜିଲ୍ଲାପାଳ ଦାଶରଥୀ ଶତପଥୀ, ଏନ୍ଏସି ଅଧ୍ୟକ୍ଷା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଜୁ ଯୁବ ବାହିନୀର ସଦସ୍ୟ ଏକାଠି ହୋଇ କ୍ୟାମେରା ଆଗରେ ଲୋକ ଦେଖାଣିଆ ଭାବେ କିଛି ଗଛ ମଧ୍ୟ ଲଗାଇଲେ। ଗଛ ବଞ୍ଚିଲେ ମଣିଷ ବଞ୍ଚିବ, ଏହି ନାରା ଦେଇ ମଞ୍ଚ ଉପରେ ସଚେତନ କଲେ ଖୋଦ୍ ଜିଲ୍ଲାପାଳ। ଏବେ ଦେଖନ୍ତୁ ଷ୍ଟାଡିୟମ ଭିତରର ବାସ୍ତବ ଚିତ୍ର। 2000 ଗଛ ତ ଦୂରର କଥା, ଦୁଇଟି ଗଛର ମଧ୍ୟ ଚିହ୍ନବର୍ଣ୍ଣ ନାହିଁ।
ବିନକା ଏନ୍ଏସିରେ ପାପକ୍ଷ ରାସ୍ତାରେ ମିନି ଷ୍ଟାଡିୟମ ଅଛି। ସେନୁ 600ରୁ ଉର୍ଦ୍ଧ୍ୱ ଗଛ ବୃକ୍ଷରୋପଣ କରାହେଇଛେ ବୋଲି କାଗଜ କଲମରେ କରାହେଇଛେ। 1.2ର ଫିଟ୍ର ଗାତ ବି କରାହେଇଛେ। ସେ ଗାତରେ ଗଛ ବି ଜଗାଯାଇଛେ କାଗଜପତ୍ରରେ, ଔଷଧ ସାର ଖର୍ଚ୍ଚ ବି କରାହେଇଛେ କାଗଜପତ୍ରରେ, କିନ୍ତୁ ଗୋଟେ ବି ଗଛ ସେ ଜାଗାରେ ନାଇଁନ। ମିନି ଷ୍ଟାଡିୟମର ଭିତର ବାହାର ମିଶିକରି 600 ଉପରେ ଗଛ, କିନ୍ତୁ ଆପଣ ନିଜେ ଯାଇକରି ବି ଦେଖିବେ, ଭିତରେ ବି ଗଛ ନାଇଁନ କି ବାହାରେ ବି କୌଣସି ଗଛ ନାଇଁନ।
ଖାଲି କାଗଜ କଲମରେ ଗଛ ମାନେ ଲଗା ହେଇଛେ, ବାକି କାହିଁ ସେନ ଗୁଟେ ବି ଗଛ ନାଇଁନ। ତାପରେ ତାର ବାହାରେ ଏମାନେ ରକ୍ଷଣାବେକ୍ଷଣ ଲାଗି ସେ ବାଉଁଶର ପାତି ବି ଦେଇଛନ୍ ବୋଲି ବିଲ୍ କରିଛନ୍, ଆଉ ଆମର ସାର ପାଣି ଦେଇଛନ୍ ବୋଲି ରକ୍ଷଣାବେକ୍ଷଣ ଲାଗି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସେନେ ଇଏ କରିଛନ୍। ବାକି କାହିଁ ଆଜ ତକ୍ ଗୁଠେ ବି ଆଉ ଗଛ ନାଇଁନ। ସେ ଗଛ ମାନେ କାହିଁ ଗଲା, କାଣା ହେଲା ଯେ ଏ ତାର ଉପରେ ଆର୍ କିଛି ମାନେ ତଦନ୍ତ ନାଇଁ ହେବାର୍।
ଏଠାରେ ପ୍ରଶ୍ନ ଉଠୁଛି, ଯଦି 2000 ଗଛ ଲାଗିଲା ତେବେ କୁଆଡ଼େ ଗଲା? ଘୋଟାଲା ପଛରେ ତତ୍କାଳୀନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଚେୟାରମ୍ୟାନ୍ ଓ ତତ୍କାଳୀନ କାଉନସିଲରଙ୍କ ସିଧାସଳଖ ହାତ ଥିବା ଲୋକେ ଅଭିଯୋଗ କରିଛନ୍ତି। ଧୀରେ ଧୀରେ ଗଛଗୁଡ଼ିକ କଟା ହେବା ସହ ନୂଆ ଗଛ ଆଉ ଲଗାଯାଉନଥିବାରୁ ସୁବର୍ଣ୍ଣପୁର ଜିଲ୍ଲାରେ ପାରଦ ସବୁବେଳେ 45 ଡିଗ୍ରୀ ଉପରେ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଜି କେନ୍ ପ୍ରକାର ଟେମ୍ପରେଚର ସୋନପୁର ଜିଲ୍ଲାରେ ଆପଣମାନେ ଦେଖୁନ୍। ଆଜି ସୋନପୁର ଜିଲ୍ଲାରେ ଟେମ୍ପରେଚର ସାରା ରାଜ୍ୟରେ ନାଁ ପଡୁଛେ। ଟିଭି ଖୋଲିଲେ ସୋନପୁର ଜିଲ୍ଲାରେ ହାଏଷ୍ଟ ଟେମ୍ପରେଚର।
ଇମାନେ ଦୁର୍ନୀତି କରିକିରି ଆଜି ଯଦି ଗଛ ଯଦି ଏତେ ସଂଖ୍ୟାରେ ଯଦି ଗଛ ଲାଗିଥିତା ପ୍ରକୃତ ବିନିକାରେ ବୋଇଲେ ଇ ପ୍ରକାର ଅସୁବିଧାର ସମ୍ମୁଖୀନ ବିନିକାବାସୀ ନା ହେତେ ଆଜ୍ଞା। ଦୁଇଟା ବି ଗଛ ନାଇଁ ନ ଆଜ୍ଞା, ଫିଜିକାଲି ଆପଣମାନେ ନିଜେ ଯାଇକରି ତଦନ୍ତ କରୁନ୍। ହେଥିଲାଗି ନିହାତି ତାର ଉପରେ ବିଧିବତ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା, କ୍ରାଇମବ୍ରାଞ୍ଚ ତଦନ୍ତ ହେବାର କଥା।
ବିନିକା ଏନ୍ଏସିରେ ଚାରା ଘୋଟାଲା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆପଣ ଅଭିଯୋଗଟି କହୁଛନ୍ତି, ତାହା ଆମେ ତ ଅଭିଯୋଗ ପାଇନଥିଲୁ। ଯେହେତୁ ଅଭିଯୋଗଟି ବର୍ତ୍ତମାନ ଦେଉଛନ୍ତି, ଆମେ ସେ ଅଭିଯୋଗ ପାଇ ତାର ତଦନ୍ତ କରେଇବୁ ଏବଂ କେଉଁ ବର୍ଷ ସେ ଚାରା ରୋପଣ ବା ବନୀକରଣ ହେଇଥିଲା ଏବଂ କେଉଁ ଏଜେନ୍ସି ତାକୁ କରିଥିଲେ ଏବଂ ବର୍ତ୍ତମାନ ଫିଲ୍ଡରେ ତାର ସ୍ଥିତାବସ୍ଥା କ'ଣ ଅଛି, ତାର ତଦନ୍ତ କଲା ପରେ ନିଶ୍ଚିତ ଭାବରେ ତାର ତଥ୍ୟ ଆସିଲା ପରେ ପଦକ୍ଷେପ ନିଆଯିବ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଟିଭି।